ଗୁଡ଼ାରୀ ପୌର ପରିଷଦ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅର୍ପଣ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗୁଡ଼ାରୀ ପୌର ପରିଷଦର ମୁରଲୀ କୃଷ୍ଣ ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ଆଜି ପୁରୀ ଜଗନ୍ନାଥ ମନ୍ଦିରରେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କର କମଳରେ ଉଦ୍ଘାଟିତ ଉତ୍ସବରେ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଉତ୍ସବ ମୁଖରିତ ହୋଇଛି। ଆଜି ପେଣ୍ଡିଲି ଗ୍ରାମ ପଞ୍ଚାୟତରେ ପିଓ ଗୋପାଳ ଗନ୍ତାୟତ ଏବଂ ଯୋଗାଣ ସହାୟକ ବଳରାମ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଉତ୍ସବ ଟେଲିଭିଜନ ମାଧ୍ୟମରେ ଶତାଧିକ ଲୋକଙ୍କୁ ଦେଖାଇ ଭଜନ କୀର୍ତ୍ତନ କରାଯାଇଥିଲା। ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ସରପଞ୍ଚ ରେଣୁକା ଶବର ଧୂପ, ଦୀପ, ନୈବେଦ୍ୟ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ଶତାଧିକ ଲୋକ ଯୋଗ ଦେଇଥିଲେ। ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ଜୟ ଜଗନ୍ନାଥ କି ଜୟ, ହରେକୃଷ୍ଣ ହରେ ରାମ ଧ୍ୱନିରେ ପେଣ୍ଡିଲି ଗ୍ରାମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆମର ହେଉଛି ଗୁଡ଼ାରୀ ବ୍ଲକ ପେଣ୍ଡିଲି ପଞ୍ଚାୟତ। ଆମର ସରପଞ୍ଚ ଶ୍ରୀମତୀ ରେଣୁକା ଶବର, ତାଙ୍କରି ଉପସ୍ଥିତିରେ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପିତ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ସେଥିରେ ଆମର ପେଣ୍ଡିଲି ପଞ୍ଚାୟତର ବହୁତ 800 ହଜାର ଲୋକ ଆଜି ଉପସ୍ଥିତ ହୋଇ ଏଇଟାରେ ଭଜନ କୀର୍ତ୍ତନ କରିଛନ୍ତି ଓ ତା ସଙ୍ଗେ ସଙ୍ଗେ ଆମର ଟେଲିଭିଜନ ମାଧ୍ୟମରେ ସେମାନଙ୍କୁ ପ୍ରଦର୍ଶିତ ବି କରାଗଲା। ଆଉ ଆମର ଯେତିକି ଅଞ୍ଚଳବାସୀ ପେଣ୍ଡିଲି ପଞ୍ଚାୟତର ବହୁତ ଲୋକ ଏଠି ଯୋଗଦାନ କରିଛନ୍ତି ଓ ତା ସଙ୍ଗେ ସଙ୍ଗେ ଆମ ସରପଞ୍ଚ, ଆମର ପଞ୍ଚାୟତ ବିଓ, ଆମର ସମିତି ସଭ୍ୟ ଆଉ ପ୍ରତ୍ୟେକ ମାନ୍ୟଗଣ୍ୟ ଲୋକ ଏଠି ଉପସ୍ଥିତ ହୋଇଛନ୍ତି। ଆଉ ବହୁତ ସୁରୁଖୁରୁରେ ଆମର ଏଇ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଅଛି।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।